ବନ୍ଧା ହେଲା ମୋଷ୍ଟ ୱାଣ୍ଟେଡ ଶିବା ପଣ୍ଡା। ଟ୍ରେନ୍ ବଗିରେ ବୁଲି ବୁଲି ଲୁଟ୍ କରୁଥିଲା ଶିବା ପଣ୍ଡାକୁ ଭୁବନେଶ୍ୱରରୁ ଗିରଫ କରିଛି ଜିଆରପି। ଟ୍ରେନ୍ ଯାତ୍ରୀଙ୍କଠାରୁ ଲୁଟି ନେଉଥିଲା ଟଙ୍କା, ସୁନା ଓ ଏଟିଏମ୍ କାର୍ଡ। ଟ୍ରେନରେ ଗୁଟଖା ବିକ୍ରି ବାହାନାରେ ଆସୁଥିଲା, ଲୁଟ୍ କରି ଚମ୍ପଟ ମାରୁଥିଲା ଶିବା। ଗିରଫ ପରେ ତାଠାରୁ ଅନେକ ଏଟିଏମ୍ କାର୍ଡ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀରଜ ପଟ୍ଟନାୟକ।
ଜିଆରପି ଥାନା ଭିତରେ ଠିଆ ହେଇଥିବା ଏ ନିରୀହ ମୁହଁ ପଛରେ ରହିଯାଇଛି କଳା କାରନାମା। ବର୍ତ୍ତମାନ ଜିଆରପି ଥାନା ଭିତରେ ୟାକୁ ପୋଲିସ ଆଣି ଠିଆ କରେଇଛି, ଆଉ ଯେତେବେଳେ ତାର ପକେଟ୍ ସର୍ଚ୍ଚ କରାହେଇଛି ସେତେବେଳେ ତା ପକେଟ୍ରୁ ମିଳିଛି ମାଳ ମାଳ ଏଟିଏମ୍ କାର୍ଡ଼। ଅନ୍ୟମାନଙ୍କ ନାଁରେ ଥିବା ଏ ଏଟିଏମ୍ କାର୍ଡ଼ ତା ପାଖକୁ ଆସିଲା କେମିତି? ଟ୍ରେନ୍ ଭିତରେ ବୁଲି ବୁଲି ଗୁଟକା ବିକ୍ରି କରୁଥିବା ଏ ଯୁବକ ଜଣକ ବାଣପୁର ଅଞ୍ଚଳର ଶିବ ପଣ୍ଡା, ଏବଂ ଶିବ ପଣ୍ଡା ପ୍ରତ୍ୟେକ ଟ୍ରେନ୍ରେ ବୁଲି ବୁଲି ଡାଲା ଧରି ଗୁଟକା ଏବଂ ସିଗାରେଟ୍ ବିକ୍ରି କରୁଥିଲେ। ଯେତେବେଳେ ରେକି କରୁଥିଲେ, କେହି ଯଦି ନିଦ୍ରାରେ ଶୋଇପଡ଼ୁଥିଲା କିମ୍ବା ଗହଳି ଦେଖୁଥିଲା, ସେତେବେଳେ ଇଏ ପିକ୍ ପକେଟ୍ କରୁଥିଲେ ବୋଲି ଯାହା ପୋଲିସ ଅଭିଯୋଗ କରିଛି। ଯିବା ଶିବଙ୍କ ପାଖକୁ। ତମ ଘର କେଉଁଠି ଭାଇ?
ବାଣପୁର।
ବାଣପୁରରେ ଆପଣଙ୍କ ନାଁରେ ଅନେକ ମାମଲା ରହିଛି ବୋଲି ପୋଲିସ କହୁଛି, କ'ଣ ମାମଲା ରହିଥିଲା?
2023 ପୂର୍ବରୁ ଯାହା ମାମଲା ଥିଲା, 2023 ପରଠୁ ମୁଁ କ୍ଲିନ୍ ହେବାକୁ ଚାହୁଁଥିଲି, ଚାହିଁଛି ଆଉ ଆଗକୁ କ୍ଲିନ୍ ହେଇକି ରହିବାକୁ ଚାହୁଁଛି, କାହିଁକିନା ମୋ ବାବା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ମୋ ଭଉଣୀ ଦୁଇଟା।
ଆପଣ ମୋବାଇଲ ଚୋରି କରୁଥିବା ବେଳେ ଧରା
ଚୋରି କରିଥିଲି? ହଁ, ମୋବାଇଲ ଚୋରି କରିଛି, ଧରା ପଡ଼ିଛି।
ମୋବାଇଲ ପୁଣି ଛାଡ଼ି ଦେଇଥିଲେ, ପୁଣି କାହିଁ ମୋବାଇଲ ଚୋରି?
କାହିଁକିନା ସେମିତି ଅସୁବିଧା ମୋର ଏବେ, ମୋର ଏଇଟା ଫ୍ୟାକ୍ଟ୍ରି ଏଇଟା ଇଞ୍ଜର୍ଡ଼ ହେଇଛି। ଏବେ ଆଜି ସକାଳେ ମୋର ଗୋଟେ ସାଙ୍ଗଟେ ନେଇକି କେନାଲ ଭିତରେ ଗାଡ଼ିଟାକୁ ପୁରେଇ ଦେଲା। ସେ ଗାଡ଼ି ଡ୍ୟାମେଜ୍ ଯେଉଁ ହେଇଛି, ସେ 6-7 ହଜାର ଟଙ୍କା ଲାଗିବ। ତ ମୋ ପାଖରେ ଏତିକି ପଇସା ନାହିଁ ଯେ ମୁଁ 6-7 ହଜାର ଦେଇପାରିବି ବୋଲି, ସେଥିପାଇଁ ବାଧ୍ୟ ହେଲି। ମୁଁ କହିଲି
ଅନ୍ୟମାନଙ୍କ ନାଁରେ ଗୁଡ଼ିଏ ଏଠି ରହିଛି, ଏଟିଏମ୍ କାର୍ଡ଼ ରହିଛି। ଏଟିଏମ୍ କାର୍ଡ଼ରେ କିଛି ଏଟିଏମ୍ କାର୍ଡ଼ ତମର ଅଛି, ଦୁଇ ତିନୋଟି ଏଟିଏମ୍ କାର୍ଡ଼ ତମର ଅଛି, ଏଟିଏମ୍ କାର୍ଡ଼ ଆଉ ଆଧାର କାର୍ଡ଼ ଏବଂ ଏଇଟା ରହୁଛି ପ୍ୟାନ୍ କାର୍ଡ଼ ଏବଂ ଗୋଟେ ଚେକ୍ ମଧ୍ୟ, ବ୍ଲାଙ୍କ ଚେକ୍ ଆପଣଙ୍କ ପକେଟରେ ଅଛି। ଏଇ ଦେଖନ୍ତୁ, ଏଇ ଯେଉଁ କାର୍ଡ଼ ସବୁ ଥୁଆ ହେଇଛି, ଦେଖନ୍ତୁ, ଏଇ ଯେଉଁ କାର୍ଡ଼ ସବୁ ଥୁଆ ହେଇଛି, ଗୋଟିଏ ମନି ପର୍ସ ଥୁଆ ହେଇଛି ଏବଂ ମୋବାଇଲ ଥୁଆ ହେଇଛି, ଟଙ୍କା ଥୁଆ ହେଇଛି। ତାହେଲେ ଏ ସବୁକୁ ଆପଣଙ୍କୁ କାହିଁକି ପୋଲିସ ଧରିକି ଆଣିଲା ଆପଣଙ୍କ?
ମୋ ପକେଟରେ ଆହୁରି ବି କ୍ୟାସ୍ ଥିଲା, ଆହୁରି କ୍ୟାସ୍ ନାହିଁ ଏବେ ମୋ ପକେଟ।
ନିଶ୍ଚିତ ଭାବରେ ଇଏ ଯେଉଁ ବ୍ୟକ୍ତି ରହିଛନ୍ତି, କେବଳ ଜିଆରପି ଥାନା ଅଧୀନରେ ୟାଙ୍କ ନାଁରେ ମାଳମାଳ କେସ୍ ରହିଥିବା ବେଳେ ବାଣପୁର ଅଞ୍ଚଳରେ ମଧ୍ୟ ୟାଙ୍କ ବିରୁଦ୍ଧରେ ଅନେକ ମାମଲା ରହିଛି। ଏବଂ ଯେତେବେଳେ ଜିଆରପି ପୋଲିସ ଆଜି ଗୋଟିଏ ମୋବାଇଲ ଚୋରି କରୁଥିବା ସମୟରେ ୟାଙ୍କୁ ଧରିଥିଲା, ତା ପକେଟରୁ ବିଭିନ୍ନ ଲୋକଙ୍କ ନାଁରେ ଥିବା ଏଭଳିକି ରେଡ୍ କେବୁଲ କ୍ଲବ୍, ଯାହାକି ଅତି ମାନେ ସମ୍ଭ୍ରାନ୍ତ ପରିବାରକୁ ଦିଆଯାଏ ଏ କାର୍ଡ଼, ସେ କାର୍ଡ଼ ମିଳିଥିଲା ତା ପାଖରୁ। ଏ କାର୍ଡ଼ ସେ ଆଣିଲେ କେଉଁଠୁ? ତେଣୁ ପିକ୍ ପକେଟ୍ କରୁଥିଲେ ଟ୍ରେନ୍ ଭିତରେ ଯେଉଁମାନେ ଯାଉଥିଲେ। ସିଧାସଳଖ ଯିବା, ଆଜି ରହିଛନ୍ତି ଅଶୋକ ଗୋଛାୟତ, ତାଙ୍କୁ ଟିକେ ପଚାରିବା, ଜିଆରପିର ଯିଏ ଅଧିକାରୀ ଅଛନ୍ତି।
ଟ୍ରେନ୍ ଭିତରେ ସେ ଗୁଟକା ଆଉ କୁରକୁରି ବିକିବା ନାଁରେ ଟ୍ରେନରେ ପ୍ରବେଶ କରୁଥିଲା। ତାର ତ ଉଦ୍ଦେଶ୍ୟ ମୋବାଇଲ ଚୋରି କରିବା। ଏବେ ଆମେ ତାର ପର୍ସ ଦେଖିବାରେ ବହୁତ ଏଟିଏମ୍ କାର୍ଡ଼, ତା ଯେଉଁଟା ତା ନାଁରେ ନାହିଁ, ଏଟିଏମ୍, କ୍ରେଡ଼ିଟ୍ କାର୍ଡ଼, ଆର ଚେକ୍ ବୁକ୍ ଏମିତି ସବୁ ତାର ଇଏରୁ ବାହାରିଛି, ଯେଉଁଟା ସନ୍ଦେହ ସୃଷ୍ଟି କରୁଛି। ସେ ବି ତାର କ୍ୟାରେକ୍ଟର ଭେରିଫିକେସନ୍ କରୁଥିଲୁ। ତା ଦେହରେ ବାଣପୁର ଆଉ ବାଲୁଗାଁ ଥାନାରେ ତାର ନାଁରେ 5 ଗୋଟିରୁ ଉର୍ଦ୍ଧ୍ୱ କେସ୍ ଅଛି।
ଶିବ ପଣ୍ଡା ନାଁରେ ଅନେକ ମାମଲା ରହିଛି ଏବଂ ଶିବ ପଣ୍ଡା ଜଣେ ପେସାଦାର ଅପରାଧୀ। ପେସାଦାର ଅପରାଧୀ ଭାବରେ ତାର ବିଭିନ୍ନ ଥାନାରେ ଯେଉଁ ଅପରାଧିକ ମାମଲା ରହିଛି, ତାକୁ ବର୍ତ୍ତମାନ ତର୍ଜମା କରୁଛି ଜିଆରପି ପୋଲିସ ଏବଂ ଜିଆରପି ପୋଲିସ ତାକୁ ଏବେ କୋର୍ଟ ଚାଲାଣ କରିବ ବୋଲି ଯାହା ଜିଆରପି ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।